ମହାପାତ୍ର ବାବୁଙ୍କ ବାହାଘରଟା ଅନ୍ୟମାନଙ୍କ ତୁଳନାରେ ସାମାନ୍ୟ ବିଳମ୍ବରେ ହେଲା ସତ, ହେଲେ ବଡ଼ ସୁରୁଖୁରୁରେ ହେଇଗଲା। ହସଖୁସି, ନାଚଗୀତ, ଭୋଜିଭାତ, ଗହଳ ଚହଳ ଭିତରେ ସବୁକିଛି ଯଥାବିଧି ସମ୍ପନ୍ନ ହେଇଗଲା। ବାହାଘର ଶେଷ ହୋଇଯାଇଥିବାରୁ ମହାପାତ୍ର ବାବୁ ଯେତିକି ଖୁସି ଥିଲେ, ତା'ଠାରୁ ଅଧିକ ଖୁସି ଥିଲେ ତାଙ୍କ ଘରଲୋକ ରୂପରେ ଗୁଣରେ ବୋହୂଟିଏ ପାଇ। ସମାସ୍କନ୍ଧ ବନ୍ଧୁଟିଏ ସାଙ୍ଗକୁ ପାଠଶାଠ ପଢ଼ା ବୋହୂ, ଆଉ ସବୁଠାରୁ ବଡ଼ କଥା ହେଲା ତା'ର ଶାନ୍ତ ସରଳ ସ୍ୱଭାବ। ଆହାହା, ମହାପାତ୍ର ବାବୁଙ୍କର ଭାଗ୍ୟ ଖୋଲିଗଲା। ସମସ୍ତଙ୍କ ନଜର ଏବେ ତାଙ୍କରି ଉପରେ ହିଁ କେନ୍ଦ୍ରୀଭୂତ ରହିଗଲା। ଜଣେ ଦୁଇ ଜଣ ଈର୍ଷାଳୁ ଲୋକ ନିଜ ଈର୍ଷାକୁ ମନ ଭିତରେ ଅଧିକ ଦିନ ପର୍ଯ୍ୟନ୍ତ ଲୁଚେଇ ନପାରି ପ୍ରକାଶ କରି ବି ଦେଲେ। ହେଲେ ସେକଥା ନେଇ ମହାପାତ୍ର ଦୁଃଖ ହେଉନଥିଲା, ବରଂ ଖୁସିରେ ଫୁଲି ଫୁଲି ଯାଉଥିଲେ। ଘର ବାହାର ସବୁଆଡ଼େ ସବୁକିଛିର ପ୍ରଶଂସା ଶୁଣି ଶୁଣି ମହାପାତ୍ର ବାବୁଙ୍କର ଓଜନ ଏଇ ଭିତରେ 2-4 କିଲୋ ବଢ଼ିଯାଇଥିଲା ପରି ଲାଗୁଥିଲା। ପତ୍ନୀ ସ୍ୱରୂପାଙ୍କ ଗୋରା ରଙ୍ଗ, ଢଳଢଳ ଆଖି, ଗୋଲାପ ପାଖୁଡ଼ା ସମ ଓଠ ସବୁକିଛି ତାଙ୍କୁ ମୁଗ୍ଧ କରି ରଖୁଥିଲା। କଥାରେ କଥାରେ ସାଙ୍ଗମାନଙ୍କର ଦୀର୍ଘଶ୍ୱାସ ପକେଇବାଟାକୁ ସେ ମନଭରି ଉପଭୋଗ କରି ପକାଉଥିଲେ। ସେମାନଙ୍କର ଅଧିକ କୌତୂହଳ ଥିଲା ମହାପାତ୍ର ବାବୁଙ୍କର ଶାଳୀମାନଙ୍କୁ ନେଇ। ଯେଉଁଦିନଠାରୁ ସେମାନେ ଶୁଣିଲେଣି ଯେ ଦୁଇ ଦୁଇଟି ଶାଳୀର ମହାପାତ୍ର ଏକମାତ୍ର ଭିଣେଇ, ସେଇଦିନଠାରୁ ମହାପାତ୍ର ବାବୁଙ୍କର ଆଗରେ ପଛରେ ସାଙ୍ଗମାନଙ୍କର ଭିଡ଼ ଲାଗିଯାଇଥିଲା। ଭୀଷଣ ଉତ୍ସୁକ ଥିଲେ ସମସ୍ତେ ସେମାନଙ୍କୁ ଦେଖିବାକୁ। ନିଜେ ମହାପାତ୍ର ବାବୁ ମଧ୍ୟ କମ୍ ଉତ୍ସାହିତ ନଥିଲେ। କାରଣ ତରତରରେ ହୋଇଥିବା ତାଙ୍କ ବାହାଘର ଦୂରରେ ରହି ପଢ଼ୁଥିବା ତାଙ୍କ ଶାଳୀ ଦୁଇଜଣ ପରୀକ୍ଷା କାରଣରୁ ଆସି ଯୋଗ ଦେଇ ପାରିନଥିଲେ। ବହୁତ ଚେଷ୍ଟା କରାଯାଇଥିଲା ସେମାନଙ୍କୁ ଲାଗି ବାହାଘରରୁ ଆଉ କିଛି ଦିନ ପାଇଁ ଘୁଞ୍ଚେଇ ଦେବାକୁ, କିନ୍ତୁ ଆଉ କୌଣସି ତିଥି ସୁଝୁନଥିବାରୁ ବାଧ୍ୟ ହୋଇ ବାହାଘର ସମ୍ପନ୍ନ କରି ଦିଆଯାଇଥିଲା। ତେବେ ବାହାଘରର ସମସ୍ତ ଆନନ୍ଦ ମହୋତ୍ସବ ଭିତରେ ସମସ୍ତଙ୍କ ମୁହଁରୁ ସେ କେବଳ ଗୋଟିଏ କଥା ଶୁଣି ଆସୁଥିଲେ ଯେ ଝିଲି ଆଉ ମିଲି ଥିଲେ ବାହାଘରର ମଜା ଅନ୍ୟ ପ୍ରକାର ହୋଇଥାନ୍ତା। ତାଙ୍କ ପତ୍ନୀ ମଧ୍ୟ କଥାରେ କଥାରେ ସେ ଦୁଇଜଣଙ୍କୁ ଏତେ ପ୍ରଶଂସା କରିଦେଉଥିଲେ ଯେ ଏବେ ମହାପାତ୍ର ବାବୁ ନିଜ ନବବିବାହିତ ପତ୍ନୀର ସ୍ୱପ୍ନ ଦେଖିବା ଅପେକ୍ଷା ଅଜଣା ଅଦେଖା ଶାଳୀମାନଙ୍କୁ ସ୍ୱପ୍ନରେ ଦେଖୁଥିଲେ, ତାହା ବି ଦିବାନିଶ। ଦିନ ଯେତିକି ଗଡ଼ି ଗଡ଼ି ଚାଲିଥିଲା, ଅଧିକରୁ ଅଧିକ ବ୍ୟାକୁଳ ସେ ହେଇ ଉଠୁଥିଲେ ସେମାନଙ୍କୁ ଭେଟ କରିବାକୁ। ପ୍ରତି ମୁହୂର୍ତ୍ତରେ ତାଙ୍କର ଖାଲି ମନେ ପଡ଼ିଯାଉଥିଲା ନିଜ ସାଙ୍ଗମାନଙ୍କର ମିଠା ମିଠା ବ୍ୟଙ୍ଗ। ଶାଳୀ ଆଦି ଘରବାଲି, ଆଉ ମହାପାତ୍ର ତ ଦୁଇ ଦୁଇଟା ଶାଳୀ, ତାଙ୍କ ପତ୍ନୀର ଆବଶ୍ୟକତା ବା କ'ଣ? ମିଛିମିଛିକା ରାଗ ଦେଖେଇ ସେମାନଙ୍କ ପାଟିକୁ ଚୁପ୍ କରିଦେଉଥିବା ମହାପାତ୍ର ବାବୁ କିନ୍ତୁ ମନେ ମନେ କୁରୁଳି ଉଠୁଥିଲେ। ଯାହାହେଲେ ବି ଜୀବନରେ ତାଙ୍କର ଏଇଟା ଥିଲା ପ୍ରଥମ ଅନୁଭୂତି। ଖୁସି ନହେବାର କେମିତି? ବହୁ ପ୍ରତୀକ୍ଷାର ଶେଷରେ ହେଇଆସିଲା। ଶ୍ୱଶୁର ଘରୁ ଖବର ଆସିଗଲା। ଝିଲିମିଲିଙ୍କ ଘରେ ପହଞ୍ଚିଯିବାର ଖବର ନେଇ ଆସୁ ଆସୁ ସେମାନଙ୍କର ପ୍ରଥମ ଜିଦ୍ ଥିଲା ଆଗ ନିଜ ଭିଣେଇଙ୍କୁ ଦେଖିବେ। ତା' ମାନେ ଶ୍ୱଶୁର ଘରକୁ ଯଥାଶୀଘ୍ର ତାଙ୍କୁ ଯିବାକୁ ହିଁ ହେବ। ଅବଶ୍ୟ ସେ ଏଥିରେ ଖୁବ୍ ଖୁସି। ତଥାପି ମନ କହୁଥିଲା ଶାଳୀମାନଙ୍କୁ ସେ ଦେଖିଯିବା ଅପେକ୍ଷା ଶାଳୀମାନେ ତାଙ୍କୁ ଦେଖି ଆସିବାଟା ଅଧିକ ଉଚିତ ଥିଲା। ହଉ ଛାଡ଼, ଥରେ ବାହା ହେଇସାରିଲା ପରେ ଆଉ ଉଚିତ ଅନୁଚିତର ପାର୍ଥକ୍ୟ ବା କ'ଣ? ପତ୍ନୀଙ୍କ ମୁହଁରୁ ଯେଉଁ ମିଠା ହସ ଖଣ୍ଡିକ ବାରମ୍ବାର ଝୁଲି ପଡ଼ୁଥିଲା, ତାକୁ ଦେଖିସାରିଲା ପରେ ମହାପାତ୍ର ବାବୁଙ୍କର ଶ୍ୱଶୁର ଘରକୁ ଯିବା କଥା ଉପରେ ନା କହିବାର ସାହସ ଆଉ ନଥିଲା। ବିନା କୌଣସି ବାକ୍ୟ ବକ୍ୟରେ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ ସେ। ପହିଲି ନଜରରେ ଶାଳୀମାନଙ୍କୁ ଏକଦମ ପ୍ରଭାବିତ କରି ପକାଇବା ପାଇଁ ଆଜି ନିଜକୁ ଦର୍ପଣରେ ଟିକିଏ ଅଧିକ ଦେଖି ପକାଇଲେ ମହାପାତ୍ର ବାବୁ। ସ୍ୱରୂପା ଆଗରୁ ତାଗିଦ କରିଦେଇଥିଲେ ଟିକେ ଭଲ କରି ବେଶଭୂଷା ହୋଇକି ଯିବାକୁ। ତାଙ୍କର ସିନା କିଛି ଅଭିଯୋଗ ନାହିଁ, କିନ୍ତୁ ତାଙ୍କ ଭଉଣୀମାନଙ୍କୁ ହୁଏତ ମହାପାତ୍ର ବାବୁଙ୍କର ଏଇ ପୁରୁଣାକାଳିଆ ବେଶପୋଷାକ ପସନ୍ଦ ଆସି ନପାରେ। ତାଙ୍କ କଥାରେ ମାନ ରଖିବାକୁ ଯାଇ ମହାପାତ୍ର ବାବୁ ନିଜ ସାଧ୍ୟଠାରୁ ଅଧିକ ଫ୍ୟାସନେବୁଲ୍ ପୋଷାକ ପିନ୍ଧି ପକାଇଲେ। ସକାଳୁ ଉଠି ଖିଅର ହେଇଥିଲେ ବି ଆଉ ଥରେ ନିଜ ଗାଲ ଉପରେ ରେଜର ଚଲେଇ ଆଫ୍ଟର ସେଭ୍ ମାରି ପକାଇଲେ। ବାହାଘରରେ ମିଳିଥିବା ପାଉଡ଼ର ସେଣ୍ଟର ସଦୁପଯୋଗ କରି ପକାଇଲେ। ପୁଣି ଥରେ ଦର୍ପଣରେ ନିଜକୁ ଉପରୁ ତଳ ଯାଏଁ ଦେଖି ସାରିଲା ପରେ ଯାଇ ପତ୍ନୀଙ୍କୁ ସାଙ୍ଗରେ ଧରି ଶ୍ୱଶୁର ଘରକୁ ବାହାରିଲେ। ମାଷ୍ଟ୍ରିଆ ଲୋକ ସେ। ଆଜିଯାଏଁ ଧଳା ସାର୍ଟ ଆଉ କଳା ପ୍ୟାଣ୍ଟ ପିନ୍ଧିବାରେ ହିଁ ଜୀବନ ବିତିଛି। ପାଉଡ଼ର ସେଣ୍ଟକୁ ଲୋକମାନେ କାହିଁକି ବ୍ୟବହାର କରନ୍ତି ତାହା ତାଙ୍କୁ କେବେ ବୁଝା ପଡ଼ିନାହିଁ କି 50 ଥର ବାଳ ଉପରେ ପାନିଆ ଲଗାଇଲେ କ'ଣ ଫାଇଦା ହୁଏ ସେକଥା ଜଣା ପଡ଼ିନାହିଁ। ତଥାପି ଆଜି ଶ୍ୱଶୁର ଘରକୁ ଯିବା ପୂର୍ବରୁ ଜୀବନରେ ଯାହା ଯାହା ନ କରିଥିଲେ ସେସବୁ କିଛି କରି ପକାଇଲେ। ମନରେ ଉତ୍ସାହ ଯେତିକି ଥିଲା, ଉଭୟ ଭୟ ମଧ୍ୟ ସେତିକି ଥିଲା। ଅଜଣା ଏକ ବ୍ୟାକୁଳତା ମନ ଭିତରେ ସବୁ ତନ୍ତୁକୁ ଦୁର୍ବଳ କରି ପକାଉଥିଲା। ଏସବୁର ହେତୁ କ'ଣ ହୋଇପାରେ ଭାବିଲା ବେଳକୁ କୂଳ କିନାରା କିଛି ପାଉନଥିଲେ।
ତଥାପି ବ୍ୟଗ୍ରତା ସହ ଶ୍ୱଶୁର ଘରେ ଯାଇ ସେ ପହଞ୍ଚିଗଲେ। କିନ୍ତୁ ଯେଉଁ ଭୟ ପାଇଁ ନିଜ ବହୁମୂଲ୍ୟ ସମୟକୁ ନଷ୍ଟ କରି ସକାଳ ପହରୁ ନିଜକୁ ସେ ଏତେ ସଜାଇଥିଲେ, ତାହାର କିଛି ଉପକାର ମିଳିଥିଲା ପରି ତାଙ୍କୁ କେହିଁ ଲାଗିଲା ନାହିଁ। ଘର ଭିତରକୁ ପଶୁ ପଶୁ ଦୌଡ଼ି ଆସୁଥିବା ଚାରୋଟି ଘୋଡ଼ା ହଠାତ୍ ତାଙ୍କଠାରୁ ଖଣ୍ଡେ ବାଟରେ ଥମ୍ ହୋଇ ସ୍ଥିର ହେଇଗଲା। ସାମାନ୍ୟ ହଲଚଲ ହେଲା ନାହିଁ କି ପାଟିରୁ ପଦିଏ କଥା ବି ଶୁଭିଲା ନାହିଁ। ନମସ୍କାର କରିବା ତ ବହୁତ ଦୂରର କଥା। ମହାପାତ୍ର ବାବୁ ବ୍ୟାକୁଳ ଚିତ୍ତରେ ଅପେକ୍ଷା କରି ରହିଥିଲେ ପରବର୍ତ୍ତୀ ସମ୍ଭାଷଣ ପାଇଁ। କିନ୍ତୁ ମୁହୂର୍ତ୍ତ ମୁହୂର୍ତ୍ତ କରି ସମୟ ହାତରୁ ଖସି ଚାଲିଯାଉଥିଲା ପଛେ ସ୍ୱାଗତ ସମାରୋହର ସାମାନ୍ୟ ଆଭାସ ବି ତାଙ୍କୁ ଦେଖାଗଲା ନାହିଁ। ଅପେକ୍ଷା ଅସହ୍ୟ ହେଲାରୁ ନିଜେ ନିଜେ ମୁହଁ ଉଠେଇ ଚାହିଁ ଦେଖିଲେ ଯେତେବେଳେ, ତାଙ୍କ ପାଟିରେ କଥା ସବୁ ଛେପ ସାଙ୍ଗରେ ଢୋକି ହୋଇ ପେଟର ଶେଷ ଭାଗକୁ ଅବିଳମ୍ବେ ଚାଲିଗଲା। ଏମାନେ କିଏ? ସତରେ କ'ଣ ଏମାନେ ତାଙ୍କ ପତ୍ନୀ ସ୍ୱରୂପାଙ୍କ ନିଜ ଦୁଇ ଭଉଣୀ? ତାଙ୍କ ପରି ଦୁସ୍ଥ ମାଷ୍ଟରର ଶାଳୀ? ନା ନା, ହୋଇ ନ ପାରେ। ଜିନ୍ ଟପ୍ ପିନ୍ଧା ବବ୍ କଟ୍ ବାଳବାଲା କିଏ ଏଇ ଦୁଇ ଅପସରୀ? ସିଧାସଳଖ କ'ଣ ଏମାନେ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି? ତ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବାରୁ ସେକେଣ୍ଡ ପାର୍ଟ ପାଇଁ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେକେଣ୍ଡ ପାର୍ଟଟି ଜଲ୍ଦି ଅପଲୋଡ଼ ହେବ। ଧନ୍ୟବାଦ।